ମାନି ନିଅ। ସାତ ଦଫା ଦାବି ସରକାର ତୁମେ ମାନି ନିଅ। ସରକାର ତୁମେ ମାନି ନିଅ।
ଟିକେ ଜୋର ଜୋରରେ ଚିଲ୍ଲାଅ, ଆଉ ଟିକେ ଜୋରରେ କୁହ। ଜୋରରେ ମାନିନିଅ, ମାନିନିଅ କୁହ। ହଁ, ଜୋରରେ କୁହ।
2018 ମସିହାରେ ସେମାନେ 1000 ଟଙ୍କା ପାଉଥିଲେ। 2018 ମସିହାରେ ତାଙ୍କୁ ଆଉ 1000 ଟଙ୍କା ବୃଦ୍ଧି କରାଗଲା। ତାଙ୍କୁ 400 ଟଙ୍କା ଦିଆଯାଇ ଆଉ 600 ଟଙ୍କା ଅଦ୍ୟାବଧି ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। କିନ୍ତୁ ଏବେ ସରକାର ଘୋଷଣା କରିଛନ୍ତି ଯେ 27,000 ତାଙ୍କର ଯେଉଁ ଏରିୟର ରହୁଛି 3.5 ବର୍ଷ, 27,000 ଟଙ୍କା ଦେବେ ବୋଲି ଏବେ ଘୋଷଣା କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଘୋଷଣାନାମା ମିଳିନାହିଁ। ତାର ପ୍ରତିବାଦରେ ସମସ୍ତେ ରାଜ୍ୟ 30ଟା ଜିଲ୍ଲାରୁ ସମସ୍ତେ।
କେତେ?
ମୋ ନାଁ ଜନକ ପ୍ରଧାନ।
ଆପଣ ଏଇ ଯୋଉ ଏତେ ବଡ଼ ରାଲି କରୁଛନ୍ତି କ'ଣ ପାଇଁ ଆଉ କ'ଣ ଆପଣଙ୍କର ଡିମାଣ୍ଡ ଅଛି?
ଆଜ୍ଞା, ଆମର ଡିମାଣ୍ଡ ଅଛି ଯେ ଆମେ ତ 9ଟାରୁ ଯାଉଛୁ ସ୍କୁଲ, ଆଉ ଦିନ ସାରା ଖଟିକି 3 ବଜେ ଆମେ ସ୍କୁଲରୁ ଆସୁଛୁ। ଆମକୁ ଦିନକୁ 46 ଟଙ୍କା ଖାଲି ମିଳୁଛି। 46 ଟଙ୍କାରେ କ'ଣ ଆମେ ପରିବାର ପୋଷିବୁ? ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ଆମର ଏରିୟର ପଇସା ଦିଆଯାଉ ଆଉ ଆମର ଦରମା ବଢ଼ାଯାଉ।
ଆଗରୁ କିଛି ସରକାର ସାଙ୍ଗରେ କି ଆଲୋଚନା?
ଲଢ଼ିଛୁ, ହଁ, ଆଗରୁ ହିଁ ଲଢ଼ିଥିଲୁ ଆଜ୍ଞା। ହଁ, ଟିକେ ଆଜ୍ଞା ସରକାର ଶୁଣିଛନ୍ତି ଆମର ଦାବି ଆଉ ସେ କରିବେ, ଆମର ବହୁତ ବିଶ୍ୱାସ ଅଛି।
ଜାନକୀ ମାଝୀ, ମୁଁ ସୁନ୍ଦରଗଡ଼ର, ମୁଁ ସେକ୍ରେଟାରୀ ପୋଷ୍ଟରେ ଅଛି। ଆଉ ଆମର ଦାବି ହେଉଛି ଯେ ସରକାର 2000 ଟଙ୍କା ଲାଗୁ କରିଛି, ବାକି 600 ଟଙ୍କା ଦେଇନାହାନ୍ତି। ସେଥିପାଇଁ ଆମେ ଏଇଟା 600 ଟଙ୍କାଟା ଦିଆଯାଉ କହିକି ସରକାରଙ୍କୁ ଅନୁମତି।